ଡମରପୁର ଗାଁରେ ସନ୍ତୋଷ ନିଜ ସ୍ତ୍ରୀ ସହିତ ରହୁଥିଲା। ସନ୍ତୋଷ ନିଜର ଘର ଚଳାଇବା ପାଇଁ କାଠୁରିଆର କାମ କରୁଥିଲା। ପ୍ରତିଦିନ ଘଞ୍ଚ ଜଙ୍ଗଲରୁ କିଛି କାଠ ହାଣି ସେ ନିଜର ଘର ଚଳାଉଥିଲା। କେବଳ ଏତିକି କାଠ? ଏତିକିରେ ତ ଆମେ କେବଳ ଆଜି ହିଁ ଘର ଚଳାଇ ପାରିବା। କାଲି ତମେ ସକାଳୁ ଘଞ୍ଚ ଜଙ୍ଗଲକୁ ଯାଇ ଆଉ କିଛି କାଠ ହାଣି ନେଇ ଆସିବ, ଯଦ୍ୱାରା ଅତି କମ୍ରେ 4 ଦିନ ଆମେ କଟେଇ ପାରିବା।
କାଲି ସକାଳ ମୁଁ ଘନ ଜଙ୍ଗଲକୁ ଯାଇ ତମର ଚୁଲି ଆଉ ବଜାର ପାଇଁ କାଠ ନେଇକି ଆସିବି। ଆଜି ମୁଁ ସେଠାକୁ ଯାଇପାରିଲିନି। ବାସ୍, ଏବେ ଖାଇବାକୁ ବାଢ଼ିଦିଅ, ଯଦ୍ୱାରା ମୁଁ ଶାନ୍ତିରେ ଶୋଇପାରିବି।
ଶାନ୍ତିରେ ସେତେବେଳେ ଶୋଇବ ଯେବେ ସବୁ କାମ ସରିଦେବ। ସର୍ବପ୍ରଥମେ ଜଙ୍ଗଲକୁ ଯାଇ ଜଙ୍ଗଲରୁ କାଠ ଆଣି ନେଇ ଆସ। ଏହାଦ୍ୱାରା ଆମ ଘରେ କିଛି ତ ଭଲ ହେବ। ସନ୍ତୋଷ ନିଜର କୁରାଢ଼ୀ ନେଇ ଘଞ୍ଚ ଜଙ୍ଗଲକୁ ଚାଲିଯାଏ, ଯେଉଁଠିକି କିଏ କେବେ କେମିତି ହିଁ ଯାଉଥିଲା। ଯେପରି ସନ୍ତୋଷ କାଠ ହାଣିବା ପାଇଁ ଗଛ ଉପରେ ଚଢ଼େ, ଗଛର ଡାଳ ସନ୍ତୋଷର ଓଜନରେ ତଳକୁ ହୋଇଯାଏ ଆଉ ସନ୍ତୋଷ ତଳକୁ କୂଅରେ ପଡ଼ିଯାଏ। ସେ ଦେଖେ ଯେ ଚାରିଆଡ଼େ ପିଆଜ ହିଁ ପିଆଜ ଅଛି। କୂଅର ଏକଦମ ଭିତରୁ ଗୋଟିଏ ଶବ୍ଦ ଆସେ।
ଶାନ୍ତ ହେଇଯାଅ, ଆଉ ଅଧିକ ବ୍ୟସ୍ତ ହୁଅନି। ମୁଁ ହେଉଛି ଏକ ଯାଦୁର କୂଅ, ଡର ନାହିଁ। କଣ ତମେ ଡରିବନି? ଏଇଠି ମୋର ପ୍ରାଣ ସଙ୍କଟରେ ଅଛି, ଆଉ ତମେ କହୁଛ ଯେ ମୁଁ ଡରିବିନି? ତମେ ମୋତେ ଅନ୍ଧାରରୁ ମୁକ୍ତି ଦେଲ, ଏଥିପାଇଁ ମୁଁ ତୁମକୁ ବରଦାନ ଦେଉଛି। ଏହି କୂଅର ପିଆଜ ମଧ୍ୟ ଯାଦୁର ଅଟେ। ଏଥିରେ ବରଦାନ ଅଛି, ଯିଏ ଏହାକୁ ଖାଇବ ସେ ଦୁଇ ଜଣ ହୋଇଯିବ, ମାନେ ତାର ଏକ ପ୍ରତିଚ୍ଛବି ହୋଇଯିବ, ଯିଏ ତା ଭଳି ହିଁ ଦେଖାଯିବ ଆଉ ତା ଭଳି ହିଁ କାମ ଏବଂ କଥାବାର୍ତ୍ତା ମଧ୍ୟ କରିବ। ଯଦି ଏପରି କଥା, ତେବେ ମୋର ବହୁତ ସାହାଯ୍ୟ ହେଇଯିବ। ଜମିରେ ହଳ କରିବା ପାଇଁ, ବଜାରକୁ କାଠ ନେଇଯିବା ପାଇଁ, ଆହୁରି ବି ଅନେକ କାମ। ଅଧିକ ଖୁସି ହେଇଯାଅନି। ଏହି ପିଆଜର ପ୍ରଭାବ ସେତେ ଦିନ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଆଲୁଅ ରହିବ। ଯେପରି ହିଁ ସୂର୍ଯ୍ୟ ଅସ୍ତ ହେଇଯିବେ, ସେପରି ହିଁ ସବୁ ଛବି ଉଭେଇଯିବ।
ଏତିକି ଶୁଣିବା ମାତ୍ରେ ସନ୍ତୋଷ ପିଆଜ ନେଇ କୂଅର ବାହାରକୁ ଚାଲିଯାଏ। ଆଉ ସନ୍ତୋଷର ଖୁସି ତ କହିଲେ ହିଁ ନ ସରେ।
ଆରେ ଆରେ, ଶୁଣୁଛ କି? ଏଇ ଦେଖ, ମୁଁ କଣ ନେଇକି ଆସିଛି।
ଆରେ, ତମେ ଏତେ ଜଲ୍ଦି ଆସିଗଲ? ଆଉ ଏହା କ'ଣ? ହାତରେ କେବଳ ପିଆଜ ଅଛି। ଏ କ'ଣ କରିଦେଲ ତମେ? ଏ ପିଆଜକୁ ଆମେ କ'ଣ ଘରେ ଆଚାର କରିବା କି? ତାପରେ ଯାଇ ସନ୍ତୋଷ ଗୁଞ୍ଜନକୁ ସବୁ କଥା କହିଦିଏ। ଆଉ ଗୁଞ୍ଜନ ସେଇ କଥାକୁ ମିଛ ଭାବି କିଚେନ୍ ଆଡ଼କୁ ଚାଲିଯାଏ। ସନ୍ତୋଷ ପିଆଜ ଖାଇଦିଏ ଆଉ ସେଇଠି ଦୁଇ ଦୁଇ ଜଣ ସନ୍ତୋଷ ଦେଖାଯିବାକୁ ଲାଗନ୍ତି।
ଆରେ ଗୁଞ୍ଜନ, ଏଇ ଦେଖ, ମୁଁ ସତରେ ଦି ଜଣ ହେଇଗଲି।
ହେ ଭଗବାନ, ମୋର ତ ମୁଣ୍ଡ ବୁଲେଇ ହେଉଛି। ଏହା କିପରି? ଏହା କିପରି ସତ ହୋଇପାରିବ? ସନ୍ତୋଷ ଏହା କହି ଆଉ ଗୋଟେ ପିଆଜ ଖାଇଦେଲା। ଆଉ ଦେଖୁ ଦେଖୁ ସେ ଦୁଇରୁ ତିନି ହୋଇଗଲା। ହେ ଭଗବାନ, ମତେ ତ ବୁଲେଇ ଲାଗୁଛି। ଏହା କିପରି? ଏହା କିପରି ସମ୍ଭବ ହୋଇପାରିବ? ଆଉ ପୁଣି କ'ଣ ଥିଲା, ସନ୍ତୋଷ ଏଇ ଜିନିଷର ଫାଇଦା ଉଠାଇଲା। ଏବେ ତାକୁ ଯେପରି କିଛି କାମ କରିବାକୁ ପଡୁଥିଲା, ସନ୍ତୋଷ ସେଇ ପିଆଜକୁ ଖାଇଦେଉଥିଲା, ଯେପରିକି ଜମିରେ ହଳ ଚଲେଇବା, ଜଙ୍ଗଲରୁ କାଠ ହାଣି ଆଣିବା କିମ୍ବା ବଜାରରୁ କୌଣସି ସାମାନ ଆଣିବା, ଆଉ କିଛି କାମ ମଧ୍ୟ। ଆରେ ଶୁଣ, ଆଜି ତମେ ଦୁଇଟି ପିଆଜ ଖାଇଦିଅ। ଆମର ଜମିରେ ମଞ୍ଜି ବୁଣିବାର ଅଛି ଆଉ ବଜାରରୁ ଖତ ବି ନେଇ ଆସିବାର ଅଛି।
ଆରେ, ଏହାର ଜମା ଚିନ୍ତା କରନି। ମୁଁ ପ୍ରଥମରୁ ହିଁ ଦୁଇଟି ପିଆଜ କୂଅରୁ ନେଇକି ଆସିଛି। ମୁଁ ଏହାକୁ ଖାଇ ଦିନରେ ହିଁ ସବୁ କାମ ଶେଷ କରିଦେବି।
ଯଦି ଥିବ ତେବେ ମତେ ବି ଦେଇଦିଅ। ଆଜି ଘରେ ବି ବହୁତ ଗୁଡ଼ିଏ କାମ ଅଛି। ପୁରା ଘରକୁ ଲିପାପୋଛା କରିବାର ଅଛି ଆଉ ତା ସହିତ ସଫାସୁତୁରା ମଧ୍ୟ। ସନ୍ତୋଷ ଏବଂ ଗୁଞ୍ଜନ ମିଶି ଯାଦୁର କୂଅର ପିଆଜ ଖାଇଦିଅନ୍ତି ଆଉ ତୁରନ୍ତ ହିଁ ଯାଦୁର କୂଅର ପିଆଜ ସାହାଯ୍ୟରେ ଦୁଇ ଦୁଇ ଜଣ ହୋଇଯାଆନ୍ତି ଆଉ ସବୁ କାମ କରିଦିଅନ୍ତି। ଯାଦୁର କୂଅର ପିଆଜର ଖବର ସନ୍ତୋଷର ପିଲାଦିନର ସାଙ୍ଗ ପ୍ୟାରେଲାଲକୁ ଜଣାପଡ଼ିଗଲା। ତାକୁ ଏହା ଜଣାପଡ଼ିଯାଏ ଯେ ସନ୍ତୋଷ ସବୁ କାମ ନିଜେ ହିଁ କରୁଛି, ବିନା କୌଣସି ମୂଲିଆକୁ ଡାକି।
ଏଇ ସନ୍ତୋଷର ତ କିଛି କରିବାକୁ ହିଁ ପଡ଼ିବ। ପୁରା ଜମିକୁ ଏକୁଟିଆ ହିଁ ଚାଷ କରିଦେଲା, କୌଣସି ମୂଲିଆକୁ ବି ନ ଡାକି। ଦେଖୁ ଦେଖୁ କୁଡ଼ିଆ ଘରରୁ ବଡ଼ ଘର କରିଦେଲା, ତାହା ବି କିଛି ଦିନ ଭିତରେ।
ଏପରି କେଉଁ ଜିନିଷ ତା ହାତରେ ଲାଗିଗଲା? ହଁ?
ଆରେ ତାହା ହିଁ ତ ଭାଇ, ଆରେ ମୁଁ ବି ଦେଖିଲି ସେ ଗୋଟେ ଗାଡ଼ି କିଣିବା କଥା କହୁଥିଲା।
ଏସବୁ ଦେଖି ପ୍ୟାରେଲାଲ ସନ୍ତୋଷର ପିଛା କରେ ଆଉ ପିଛା କରି କରି ତାର ଘରକୁ ଚାଲିଯାଏ। ଆଉ ସେଠାକୁ ଯାଇ ଦେଖେ ଯେ ସନ୍ତୋଷର ଘର ଆଗ ଅପେକ୍ଷା ବହୁତ ବଡ଼ ଏବଂ ସୁନ୍ଦର ହୋଇଯାଇଥିଲା। ଯାଅ ଆଉ ଯାଇକି ଆଉ କିଛି ପିଆଜ ନେଇ ଆସ, ଯଦ୍ୱାରା ସବୁ କାମ ହେଇପାରିବ।
ଆରେ ହଁ ହଁ ଶ୍ରୀମତୀ, ମୁଁ ଏବେ ହିଁ ଯାଉଛି।
ହଁ, ଯଦି ସମ୍ଭବ ହେବ ତେବେ ଏଇଥର ବହୁତ ଗୁଡ଼ିଏ ଖାଇଦବ। ମତେ ମୋ ମା ଘରେ ବି କିଛି କାମ କରିବାର ଅଛି। ମୁଁ ମୋର ଭାଇମାନଙ୍କୁ ଅଧିକ କଷ୍ଟ ଦେବାକୁ ଚାହୁଁନି। ପ୍ୟାରେଲାଲ ପୁଣି ଥରେ ସନ୍ତୋଷର ପିଛା କରିବାକୁ ଲାଗେ ଆଉ ଦେଖେ ଯେ ସନ୍ତୋଷ ଯାଦୁର କୂଅ ଭିତରକୁ ଯାଉଛି ଆଉ ସେ ସେଥିରୁ ପିଆଜ ଆଣି ଖାଉଛି। ପିଆଜ ଖାଇବା ମାତ୍ରେ ହିଁ ସନ୍ତୋଷ ଜଣରୁ ଦୁଇ ଜଣ ହୋଇଯାଏ। ଏହି ଦୃଶ୍ୟ ଦେଖିକରି ପ୍ୟାରେଲାଲକୁ ନିଜ ଆଖି ଉପରେ ବିଶ୍ୱାସ ହୁଏ ନାହିଁ।
ଓ, ତେବେ ଏଇ କଥା। ଏଇ ଯାଦୁର କୂଅ ସାହାଯ୍ୟରେ ସନ୍ତୋଷ ଏବେ ବି ଉନ୍ନତି କରି ଚାଲିଛି। ଏବେ ମୁଁ ବୁଝିପାରିଲି।
ପ୍ୟାରେଲାଲ ସେଇ କୂଅକୁ ଚାଲିଯାଏ ଆଉ ସେଠାକୁ ଯାଇ ସେହି ପିଆଜକୁ ଖାଇଦିଏ। କିନ୍ତୁ ପ୍ୟାରେଲାଲ ଲୋଭ କାରଣରୁ ପିଆଜକୁ ଖାଇବା ମାତ୍ରେ ହିଁ ପ୍ୟାରେଲାଲ କୂଅ ଭିତରକୁ ପଶିବାକୁ ଲାଗେ।
ପାପୀ ମଣିଷ, ସେଇ କାଠୁରିଆର ଉନ୍ନତିକୁ ଦେଖି ତୁ ସହିପାରିଲୁନି ଯେ ତୁ ଏଠାକୁ ବି ଆସିଗଲୁ। ଏବେ ତୁ ତୋର ଦଣ୍ଡ ଭୋଗେ। ଆରେ ଆରେ ବଞ୍ଚାଅ, ଆରେ ବଞ୍ଚାଅ, ଆରେ ଆରେ ମୁଁ ଭିତରକୁ ଫସି ଯାଉଛି, ବଞ୍ଚାଅ ବଞ୍ଚାଅ, ଆରେ ମତେ ବଞ୍ଚାଅ ବଞ୍ଚାଅ।
ପ୍ୟାରେଲାଲର ଶବ୍ଦ ଶୁଣି ସନ୍ତୋଷ ତାକୁ ବାହାରକୁ ବାହାର କରେ।
ଏଇଥର ତ ତୁ ବଞ୍ଚିଗଲୁ, କିନ୍ତୁ ଆଗାମୀ ଥର ଯଦି ତୁ କୂଅ କିମ୍ବା ସନ୍ତୋଷ ଆଡ଼କୁ ଦେଖିବୁ ନା, ତେବେ ମନେ ରଖିବୁ ତୁ ବଞ୍ଚି ପାରିବୁନି।
ଏତିକି ଶୁଣିବା ମାତ୍ରେ ପ୍ୟାରେଲାଲ ସେଠାରୁ ଡରି ଦୌଡ଼ି ଦୌଡ଼ି ପଳେଇଯାଏ। ସବୁ କଥା ସନ୍ତୋଷ ଘରକୁ ଯାଇ ଗୁଞ୍ଜନକୁ କହେ। ପ୍ରଥମେ ତ ଗୁଞ୍ଜନ ବହୁତ ଡରିଯାଏ, କିନ୍ତୁ ସନ୍ତୋଷକୁ ଠିକ୍ ଠାକ୍ ଥିବାର ଦେଖି ସେ ତାକୁ କହେ, ଭଲ ହେଲା ଯେ ତମେ କିନ୍ତୁ ଠିକ୍ ଠାକ୍ ଅଛ, ନହେଲେ କେଜାଣି କ'ଣ ହୋଇଯାଇଥାନ୍ତା। ମୁଁ ତ ଏହା ଜମା ଭାବି ହିଁ ପାରୁନି। ଭଗବାନ କରନ୍ତୁ ଏବେ ଆମ ପରିବାର ଉପରକୁ ଆଉ କୌଣସି ବିପଦ ନ ଆସୁ, ଆଉ କାହାର ଖରାପ ନଜର ନ ଲାଗୁ, ସବୁ କିଛି ଭଲରେ ହେଉ। ସନ୍ତୋଷ ଏବଂ ଗୁଞ୍ଜନ ନିଜର ଜୀବନ ଖୁସିରେ ଏବଂ ଭଲରେ କଟେଇବାକୁ ଲାଗନ୍ତି।